ତ ଆପଣମାନେ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଫଟୋଟି ଲଗେଇଛି, ତ ଇଏ ହେଉଛନ୍ତି ସେଇ ରାଜା ବ୍ଲକ୍। ତ ଆପଣମାନେ ବି ଦେଖିଥିବେ, ନିହାତି ଜାଣିଥିବେ। ତ ବିଶ୍ୱାସ କରିବେନି, ମୋତେ ଏତେ ଦୁଃଖ ଲାଗୁଛି, ଭଗବାନ କ'ଣ ପାଇଁ ଏତେ କଷ୍ଟ ବାପା ମାଆଙ୍କୁ ବହୁତ କଷ୍ଟ ସତ ଏଇଭଳିଆ ଛୁଆ ହେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Gili blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥରୁ ଭଲ ମନ୍ଦ ଲାଖି ଅଛୁ। ସତ କଥା, ଭଲ ତ କହିପାରିବିନି କି ମନ୍ଦ ବି କହିପାରିବିନି। ତ ଟୁଟୁ କାଲି ରାତି ଯାକ ଶୋଇନି, ବହୁତ ହଇରାଣ, ଏତେ ହଇରାଣ। ତ ହାଇଡ୍ରୋସେଫାଲସ୍ ସଣ୍ଟ ଲାଗିଥିବା, ମୁଣ୍ଡରେ ବଢ଼ୁଥିବା ପାଣି, ମୁଣ୍ଡରେ ଜମୁଥିବା ପାଣି ଜମୁଥିବା, ଆଉ ତାକୁ ମାନେ ମୁଣ୍ଡ କଟା ହେଇକି ଆସିକି ପେଟରେ ଛଡ଼ା ହେଇଥିବା, ସେ ଛୁଆଙ୍କୁ ଏତେ କଷ୍ଟ। ଆଉ ଯେଉଁମାନେ ତା'ର ବାପା ମା' ହେଇଛନ୍ତି ତାକୁ ଏତେ କଷ୍ଟ। ସତ କଥା, ମାନେ ସେ ଛୁଆ ପାଉଛି, ଗାର୍ଡ଼ିଆନ୍, ତା ପରିବାର ସମସ୍ତେ ପାଉଛନ୍ତି ଏତେ କଷ୍ଟ। ଭଗବାନ, ସତ କଥା, ଛୁଆ ନ ଦେବ ନାହିଁ, କୋଳକୁ ନ ଦିଅ, କିନ୍ତୁ ଏତେ କଷ୍ଟ ଆଉ ଦିଅନି। କୋଳ ଶୂନ୍ୟ ରଖ ପରା, କିନ୍ତୁ ଏମିତିଆ ଛୁଆ ନ ଦିଅ। କାହିଁକିନା ଯେତେବେଳେ ଅପରେସନ୍ ହେଇକି ସଣ୍ଟ ଲାଗି ସାରିବ ନା, ତାପରେ ସବୁବେଳେ ମନରେ ଭୟ ଥିବ। କ'ଣ କହିଲେ, କାହିଁକିନା ସେ ଯେଉଁ ପାଇପ୍ଟା ଆସିକି ପେଟରେ ଛଡ଼ା ହେଇଥିବ, ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଇଟା ଏତେ ଭୟ ଲାଗେ, କିଛି ବି ଜ୍ୱର ଫର ହେଲା, ଇନଫେକ୍ସନ୍ ହେଇଯିବ, ପୁଣି କଟା ହେବ ମୁଣ୍ଡ, ପୁଣି ପାଇପ୍ ଲାଗିବ। ୱାନ୍ସ କଟା ହେଲା ମାନେ ବାର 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 କଟା ହେଇ ଚାଲିଥିବ ଇନଫେକ୍ସନ୍ ହେଲେ। ତ ଏଇଟା ଏତେ ଭୟ, ଭଗବାନ, ମାନେ କି କଷ୍ଟ ଦେଉଛନ୍ତି, କି କଷ୍ଟ! ମାନେ ଛୁଆ ତ ଛୁଆ, ବାପ ମା' ଫୁଲ୍ ପରିବାର ପୁରା। ତ ତାପରେ ବି ଆପଣମାନେ ଜାଣନ୍ତୁ, ଭାବନ୍ତୁ ଟିକେ, ଆମର ହାତ ଗୋଡ଼ ହେଇଛି, ଅପରେସନ୍ ହେଲା କି ବାର ବାର କଟା ହେଲା, ଏତେ ମାନେ ଇଫେକ୍ଟ ଆମ ଉପରେ ନ ପଡ଼ିବ, କିନ୍ତୁ ମୁଣ୍ଡଟାରେ ଆମର ସବୁ କନେକ୍ଟ ଯାଇକି ସେ ମୁଣ୍ଡରେ ହେଇଛି। ତ ମୁଣ୍ଡଟାକୁ ବାର ବାର କଟା ହେବ, ଇନଫେକ୍ସନ୍ ହେଇଛି, ପୁଣି କଟା ହେବ, ସଣ୍ଟ ଲାଗେ, ପୁଣି କଟା ହେବ, ସଣ୍ଟ ଲାଗେ, ଏମିତି ହେଲେ ମୁଣ୍ଡର ପିଲାଙ୍କର କଣ୍ଡିସନ୍ ଠିକ୍ ରହିବ? ତାପରେ ପ୍ରି ମ୍ୟାଚୁର୍ ଛୁଆ, ସେମାନେ 6 ମାସରେ ଜନ୍ମ ହେଇଛନ୍ତି, ସେମାନଙ୍କର କଣ୍ଡିସନ୍ ଠିକ୍ ରହିବ କି? କେତେ ବା ଗ୍ରୋ କରିବେ ସେମାନେ? କାହିଁକିନା ଯେତେବେଳେ ଜନ୍ମ ପୂର୍ବରୁ ତାଙ୍କର ଇଣ୍ଟରନାଲ୍ ପାର୍ଟ କିଛି ହେଇନଥିଲା। ତ ଆପଣମାନେ ବି ମାନେ ସତ କଥା ଏଇଟା ଜାଣିଥାନ୍ତୁ, ଯାହାର ପ୍ରି ମ୍ୟାଚୁର୍ ଛୁଆ, ଏମିତି ଛୁଆ କେବେ ବି ତାଙ୍କ ଗ୍ରୋଥ୍ କେବେ ବି ହେବନି। ତୁମେ ଯେତେ ଖାଇବାକୁ ଦିଅ, ଯାହା, ତାଙ୍କ ମୁଣ୍ଡରୁ ପାଣି ନ ଖସିଲା ଯାଏଁ ସେ ଜମା ବି ଗ୍ରୋଥ୍ କରିବେନି। ଆପଣମାନେ ମୋ ଡୁଡୁକୁ ଦେଖି ଜାଣିପାରୁଥିବେ।